ସନ୍ତୋଷ ଜେନା ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ କିଟ୍ କ୍ୟାମ୍ପସରୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ସର୍ତ୍ତମୂଳକ ଜାମିନ, ଅନ୍ୟପଟେ ଯେଉଁ ଦୁଇ ଜଣ ୱାର୍ଡେନ୍ ଥିଲେ ସେମାନେ ବି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କ'ଣ ଅପଡେଟ୍ ଖବର ରହୁଛି ଏ ବାବଦରେ?
ଦେଖନ୍ତୁ, ବଡ଼ କଥା ହେଉଛି କ୍ଷମା ପ୍ରାର୍ଥନାର ନୁହଁ, ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଯେତେବେଳେ ବିଦେଶରୁ ଛାତ୍ରଛାତ୍ରୀମାନଙ୍କୁ ଆଣିକି ବିଭିନ୍ନ ପ୍ରକାର ପ୍ରଲୋଭନମୂଳକ କଥା କହି ସେମାନଙ୍କୁ କିଟ୍ରେ ପାଠ ପଢ଼ିବା ପାଇଁ ଡାକି ଆଣୁଛନ୍ତି ଏବଂ ସେମାନଙ୍କୁ ଉଚିତ ସମ୍ମାନ ଦେବା ଏବଂ ସେମାନଙ୍କର ସୁରକ୍ଷା, ଏହା ହେଉଛି ବିଶ୍ୱବିଦ୍ୟାଳୟର ଦାୟିତ୍ୱ। ଏବଂ ଦେଖନ୍ତୁ, ଘଟଣା ବର୍ତ୍ତମାନ ସମୟରେ ଆଉ ରାଜ୍ୟରେ ନାହିଁ, ଏହା ହେଉଛି ଆନ୍ତର୍ଜାତୀୟ ମାମଲା, ଯେଉଁଠି ଆପଣ ଦେଖନ୍ତୁ କିଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଅନେକ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ବର୍ତ୍ତମାନ ସମୟରେ ନିଜ ଆଡ଼ୁ ନେଉଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେ କିଟ୍ର ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ସିଏ ସବୁବେଳେ କୁହନ୍ତି ଯେ ସବୁ କଥାକୁ ଯଦି ମ୍ୟାନେଜ କରାଯାଇପାରେ ତାହେଲେ ସବୁ କଥା ମ୍ୟାନେଜ ହେଇଯିବ, ଏବଂ ଏ ଘଟଣାଟିକୁ ମଧ୍ୟ ସେ ମ୍ୟାନେଜ ହେଇଯିବ ବୋଲି ଭାବିଥିଲେ। ଏବଂ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦୁର୍ନୀତିର ଏକ ପରିଭାଷାକୁ ନେଇକି କିଟ୍ର ସାମ୍ରାଜ୍ୟ ଗଢ଼ି ଉଠିଛି, ତାର ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ଯେଉଁଠି ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସିବା, ଅଧିକାଂଶ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ବିନା ଆପ୍ରୁଭାଲରେ ଗଢ଼ି ତୋଳିବା ଏବଂ ଫରେନ୍ ଫଣ୍ଡିଂ ଆଣି ଲୋକଙ୍କୁ ସତ ମିଛ କହି ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ନାଁରେ ବିଶେଷ କରିକି ସମାଜସେବୀ ରୂପରେ ନିଜକୁ ପ୍ରତିପାଦିତ କରିବା, ଏ କଥାର ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାରେ ଏ ମୁଖା ଖୋଲି ଯାଇଛି। ଏବଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି ପାଇଁ ବର୍ତ୍ତମାନ ଏବେ ବି ଦାବି ହେଉଛି। ଆମ ସହିତ ଛାତ୍ରନେତା ମନୋହର ଅଲି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣ ବସିଥିଲେ, କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ଆସି ଆଲୋଚନା କଲେ, ପ୍ରକୃତରେ କ'ଣ ଆଲୋଚନା କଲେ ଯେ ଏତିକିରେ କ'ଣ ସନ୍ତୁଷ୍ଟ ଯେ ବିଦେଶର ଛାତ୍ରଙ୍କୁ ଆସିଲେ, ସିକ୍ୟୁରିଟି ଲଗେଇକି ମାଡ଼ ମାରିଲେ, କାହାକୁ ମୁହଁ ମୁଠେଇକି ମାରିଲେ, ତଳି ପେଟକୁ ମାରିଲେ, ତାପରେ ବେଲ୍ ହେଇଯିବ, ଏସବୁ ଘଟଣା ରଫାଦଫା?
ଦେଖନ୍ତୁ, ଯେଉଁ ଘଟଣା ଘଟିଥିଲା, ଯାହାକୁ ନେଇକି ଦେଶ ବିଦେଶ ଯେଉଁ ଚର୍ଚ୍ଚା ଚାଲିଥିଲା, କାଲି ମୁଁ ଏଠି ଯେଉଁ ପ୍ରେସମିଟ୍ ଦେଲା ପରେ ଏଠି ମୁଁ ଅନଶନ ରୂପେ ବସିଥିଲି ଏବଂ ଯେଉଁ ଜିନିଷରେ ମୁଁ କହିଥିଲି, ଫାର୍ଷ୍ଟ ଷ୍ଟେପ୍ ହେଉଛି ଯିଏ ଏ କଲେଜର ମାଲିକ ଅଛନ୍ତି ସେ ନିଜେ ଆସନ୍ତୁ ଆଉ ଏଇ ଜିନିଷରେ ନିଜ ଆସିକି ସାମ୍ନାରେ ଠିଆ ହେଇକି ଜନସାଧାରଣ ସହିତ ନେପାଳ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ଗୋଟେ ଆପ୍ଲୋଗାଇଜ୍ ଗୋଟେ ଲେଟରଟା ଗୋଟେ ଇଏ କରନ୍ତୁ ଏବଂ ସରି ଗୋଟେ କୁହନ୍ତୁ। ସେଇ ଜିନିଷକୁ ନେଇକି ଏଠି ଅନଶନ ବସିଥିବା ସମୟରେ ସେ ନିଜେ ଆସି ପହଞ୍ଚିଥିଲେ। ସକାଳେ ପହଞ୍ଚିକି କହିଲେ ଯେଉଁ ଜିନିଷ ହେଇଛି ଏଥିରେ ବହୁତ କଷ୍ଟଦାୟକ ହେଇଛି ଆଉ ମ୍ୟାନେଜମେଣ୍ଟ ଯେଉଁ ଜିନିଷ ହେଇଛି, ମୁଁ ତାଙ୍କୁ ଗୋଟେ କଥା କହିଲି କି ଅଚ୍ୟୁତ ବାବୁ, ମ୍ୟାନେଜମେଣ୍ଟ ବହୁତ ଢିଲା ଅଛି, ମ୍ୟାନେଜମେଣ୍ଟ ଠିକ୍ ଭାବେ କାମ କରୁନାହିଁ। ଯଦି ମ୍ୟାନେଜମେଣ୍ଟ ଠିକ୍ ଭାବେ କାମ କରିଥାନ୍ତା ତାହେଲେ ଆଜି ଯେଉଁ ନେପାଳ ପିଲାଙ୍କ ଉପରେ ଲାଠିଚାର୍ଜ ହେଇଛି ବା ଅନ୍ୟ ଯାହା ଜିନିଷ ହେଇଛି ଏସବୁ ଘଟଣା ହେଇନଥାନ୍ତା। ତ କହିଲେ ତା ଉପରେ ମୁଁ ପୁରା ଷ୍ଟ୍ରଙ୍ଗଲି ଆକ୍ସନ୍ ନେବି ଆଉ ଆଗାମୀ ଦିନରେ ଏମିତି ଯେଉଁ ଜିନିଷ ହେଇଛି ଏ ଜିନିଷ ହେବ ନାହିଁ ଆଉ ଯେଉଁ ସବୁ ଜିନିଷ ହେଇଛି ସେଥିପାଇଁ ମୁଁ ବହୁତ ଦୁଃଖ ଆଉ କଷ୍ଟ ଅନୁଭବ କରୁଛି। ମୁଁ ଯେଉଁ ପିଲାଙ୍କୁ ଏଠୁ ନେଇକି ଛାଡ଼ିଦେବା, ପିଲା ଗଲେ ଟିକେଟ୍ ନଥିଲା ନା, ସେଥିପାଇଁ ବହୁତ କଷ୍ଟ ହେଇଛି ମୋତେ ଯେଉଁମାନେ ଏ ଜିନିଷ ହେଇଛି। ଆଉ ମ୍ୟାନେଜମେଣ୍ଟକୁ ମୁଁ ୟା ପରେ ଆପଣ ଦେଖିବେ ନେକ୍ସଟ ଟାଇମ୍ ଏ କଥା ଆପଣଙ୍କ କାନକୁ ପହଞ୍ଚିବ ନାହିଁ।
ବଡ଼ କଥା ହେଉଛି ଯେ ଶିକ୍ଷାନୁଷ୍ଠାନରେ ପୋଲିସ ଆସିବେ, ଭଙ୍ଗାରୁଜା ହବ, ମାଡ଼ ଫୌଜଦାରୀ ହବ, କିଏ ଏମାନେ ଏତେ ସାହସ କୋଉଠୁ ପାଉଛନ୍ତି?
ଦେଖନ୍ତୁ, ଅଚ୍ୟୁତ ବାବୁ କହୁଛନ୍ତି ଇଏ ଜିନିଷରେ ମୁଁ ସେ କଥା ତାଙ୍କୁ ପ୍ରଶ୍ନ ପଚାରିଲି। ମୁଁ କହିଲି ଯେଉଁ ଜିନିଷଟା ହେଲା ସେ ଜିନିଷ କେମିତି ହେଇଗଲା ନା, ଗଡ୍ ପ୍ରମିସ୍ ଏ ଜିନିଷ ମୁଁ ବିଲକୁଲ ଜାଣିନାହିଁ। ଯେଉଁମାନେ କାଲି ଯେଉଁମାନଙ୍କୁ ପୋଲିସ ନେଇ ଡିଟେନ୍ ରଖିଥିଲା, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ ହେଡ଼୍ ଅଛନ୍ତି, ସେମାନେ ନିଜ ଅନୁସାରେ ଏଠି ଲାଠିଚାର୍ଜ କରୁଛନ୍ତି। କହିଲେ ସେ ବିଷୟରେ ମୋ କାନକୁ ଟିକେ ବି ସୁରାକ ନଥିଲା। ଘଟଣା ହେଲା ପରେ, ଲାଠିଚାର୍ଜ ହେଲା ପରେ ମୋ କାନକୁ ଦୁଃଖ ଆସିଛି ଆଉ ଯେଉଁମାନେ ଇଏ କରୁଛନ୍ତି ମୁଁ ତାଙ୍କ ପାଇଁ ଷ୍ଟ୍ରଙ୍ଗଲି ଆକ୍ସନ୍ ନେବା ସହିତ ତାଙ୍କୁ ଆଉ ରଖିବି ନାହିଁ ଏବଂ ସେ ଜିନିଷ ପାଇଁ ମୁଁ ବି ନିଜେ ବହୁତ ଦୁଃଖ ପ୍ରକାଶ କରୁଥିଲି। ଡାଇରେକ୍ଟ କଥା ତାଙ୍କୁ କହିଲେ।
ତାପରେ ମନୋହର ଅଲି ସିଧାସଳଖ ଆଲୋଚନା କରୁଥିଲେ। ଇଏ ହେଉଛି ସେଇ କିଟ୍ ବିଶ୍ୱବିଦ୍ୟାଳୟ, ଯେଉଁଠି ଆପଣ ଦେଖୁଛନ୍ତି ଅନେକାଂଶ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟେ, କାହିଁକିନା ୟା ପୂର୍ବରୁ ଅନେକ ଆତ୍ମହତ୍ୟା ମାମଲା ଘଟିଛି, ଅପମୃତ୍ୟୁ ମାମଲା ଘଟିଛି, ଯେଉଁଗୁଡ଼ିକ ଚାପି ହେଇଯାଇଛି। ଏବଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସମାଜ ସେବା ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି, ଏ ଭାଣ୍ଡାମିର ଧୀରେ ଧୀରେ ପର୍ଦ୍ଦା ଫାଶ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ବିଶ୍ୱବିଦ୍ୟାଳୟ ଚିତ୍ର, ଯେଉଁଠି ପୋଲିସ ପ୍ରୋଟେକ୍ସନରେ ବିଶ୍ୱବିଦ୍ୟାଳୟ ଚାଲୁଛି। ଅର୍ଥାତ୍ ଏ କଥାକୁ ନେଇକି ଯେତେବେଳେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେତେବେଳେ ଏକଥା କୁହାଯାଉଛି ଯେ ଯେଉଁଠି ସିକ୍ୟୁରିଟି ମାଡ଼ ମାରୁଛନ୍ତି, ବାଉନ୍ସର ମାନେ ଆକ୍ରମଣ କରୁଛନ୍ତି, ସେ ଜାଗାରେ ପ୍ରତିଷ୍ଠାତା ଏ ବିଷୟରେ କୌଣସି କଥା ଜାଣିନଥିଲେ ବୋଲି ବର୍ତ୍ତମାନ ସମୟରେ ସେ ନିଜର ସଫେଇ ଦେଉଛନ୍ତି। ଏବଂ ଯେଉଁ କଥା ବାରମ୍ବାର କହୁଥିଲେ ଯେ ମୁଁ 30,000 ପିଲାଙ୍କୁ ପାଠ ପଢ଼ଉଛି, ଆଦିବାସୀ ଲୋକଙ୍କୁ ମାଗଣାରେ ରଖୁଛି, କିନ୍ତୁ ଧୀରେ ଧୀରେ ସୂଚନା ଅଧିକାର ଅଭିଯାନର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ପାଇଛନ୍ତି। ଏହା ହେଉଛି ଡାହା ମିଛ। ଭାରତ ସରକାରଙ୍କଠୁ ଆରମ୍ଭ କରି ଅନେକ ଫରେନ୍ ଫଣ୍ଡିଂରେ କିଟ୍ ବିଶ୍ୱବିଦ୍ୟାଳୟରେ ଆଦିବାସୀ ମନ୍ତ୍ରାଳୟର ଆସୁଥିବା ଟଙ୍କାରେ ପିଲାମାନେ ପାଠ ପଢ଼ୁଛନ୍ତି। ତାହା ପୁଣି 30,000 ନୁହଁ, ପାଖାପାଖି 16,000ରୁ 18,000। ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ଯେଉଁଠି ଅମଲାତନ୍ତ୍ରକୁ ହାତ କରି ଅଧିକାଂଶ ଜାଗାରୁ GNPG ଡିପାର୍ଟମେଣ୍ଟରୁ ଜମି ହାତେଇବା, ଇଡକୋରୁ ଜମି ହାତେଇବା, ପରବର୍ତ୍ତୀ ମୁହୂର୍ତ୍ତରେ ଜଙ୍ଗଲ ଜମିରେ ବେଆଇନ ଭାବରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ନିର୍ମାଣ କରିବା ଭଳି ସାଂଘାତିକ ଅଭିଯୋଗ ଅଚ୍ୟୁତ ସାମନ୍ତଙ୍କ ନାଁରେ ପୂର୍ବରୁ ରହିଛି। କିନ୍ତୁ ଦୀର୍ଘ ଦିନର 24 ବର୍ଷର ବିଜେଡି ସରକାରରେ ସେ ଯେତେବେଳେ ଦଳୀୟ ଭାବରେ ସାଂସଦ କନ୍ଧମାଳରୁ ଜିତିଲେ, ସେତେବେଳେ ସବୁ କିଛି ତାଙ୍କ ପାଇଁ କ୍ଷମା ସାଜିଥିଲା ଏବଂ ଯେଉଁ ବେଆଇନ କାମ ଗୁଡ଼ିକୁ ସେ କରିଥିଲେ, ଅଧିକାଂଶ ସ୍ଥାନରେ କାଗଜପତ୍ରରେ ସରକାର ତାଙ୍କୁ ସ୍ୱୀକୃତି ପ୍ରଦାନ କରିଦେଲେ, ଯେଉଁଠି ଇଏ ବେଆଇନ କାର୍ଯ୍ୟକଳାପ କରିବା ପାଇଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଟ୍ ବର୍ତ୍ତମାନ ସମୟରେ ପାଖାପାଖି ଶହ ଶହ ଏକର, ଆଖି ଯେତେ ଯାଏ ପାଉଛି ସେତିକି ଜମି ହଡ଼ପ କରିଛି। ଅଧିକାଂଶ ସ୍ଥାନରେ କୁହାଯାଉଛି ସେ ଜମି ଘରୋଇ ଲୋକଙ୍କଠୁ କିଣିଛନ୍ତି, କିନ୍ତୁ ତଥ୍ୟ କହୁଛି ଯେ ପାଖାପାଖି 100 ଏକରରୁ ଅଧିକ ଜମି କେବଳ ସେ GNPG ଡିପାର୍ଟମେଣ୍ଟରୁ ନେଇଛନ୍ତି। 10 ଏକର 12 ଏକର ଜମିକୁ ମାତ୍ର 22 ଲକ୍ଷ 25 ଲକ୍ଷ ଟଙ୍କାରେ ହାତେଇ ନେଇଛନ୍ତି। ତେବେ କାହିଁକି ଏତେ ଅନୁକମ୍ପା, କାହିଁକି ଅଚ୍ୟୁତ ସାମନ୍ତଙ୍କୁ ଏତେ ଦରଦ ଦେଖେଇଥିଲେ ପୂର୍ବ ରାଜ୍ୟ ସରକାର, ଏହାର ଖୋଲତାଡ଼ ହେବାର ଆବଶ୍ୟକତା ଅଛି। ଏବଂ ଯେଉଁ ବିଦେଶୀ ପିଲାମାନଙ୍କୁ ଆଣି ସାରା ବିଶ୍ୱରେ ଓଡ଼ିଶାକୁ ଅଚ୍ୟୁତ ସାମନ୍ତ ନିନ୍ଦିତ କରିଛନ୍ତି, ବିଶେଷ କରି ଅପମାନିତ କରିଛନ୍ତି, ଓଡ଼ିଶାର ନାଁ ଆଜି ତଳକୁ ଯାଇଛି, ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ସମୟରେ ଦାବି ରହୁଛି। ଯେଉଁଠି ମାତ୍ର 4-5 ଜଣଙ୍କୁ ଆରେଷ୍ଟ କରେଇ ସେମାନଙ୍କୁ ବେଲ୍ କରେଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ବର୍ତ୍ତମାନ ସମୟରେ ଅଚ୍ୟୁତ ସାମନ୍ତ ଚେଷ୍ଟା କରୁଛନ୍ତି। ଯେଉଁ ଜଙ୍ଗଲ ଜମି ହଡ଼ପ ହେଇଛି, ପୂର୍ବରୁ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ତଦନ୍ତ ଫାଇଲ କୁଆଡ଼େ ଗଲା, ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ କରାହେଇଛି, ସେମାନଙ୍କୁ ନ୍ୟାୟ ମିଳିଛି? ଏବଂ ପ୍ରକୃତରେ ଯେଉଁ ଆଦିବାସୀ ପିଲାମାନେ ରହୁଛନ୍ତି, ଥରେ ଚିନ୍ତା କରନ୍ତୁ, ଯଦି 12ରୁ 14 ଲକ୍ଷ ଟଙ୍କା ଦେଇ ପାଠ ପଢୁଥିବା ପିଲା ଉପରେ ଯଦି ଲୋକେ ପ୍ରଶ୍ନ କଲେ, ଛାତ୍ରଛାତ୍ରୀ ପ୍ରଶ୍ନ କଲେ, ତାହେଲେ ତାଙ୍କୁ ମାଡ଼ ମରାଗଲା ଏବଂ ଜୋର ଜବରଦସ୍ତ ସେମାନଙ୍କୁ ଧମକାଗଲା, ରାତି ଅଧରେ ଦିନ ଦ୍ୱିପହରେ ନେଇ ଷ୍ଟେସନରେ ଫିଙ୍ଗି ଦିଆଗଲା ଯେ ତୁମ ଦେଶକୁ ତୁମେ ପଳେଇ ଯାଅ। ଏବଂ ଅଚ୍ୟୁତ ସାମନ୍ତଙ୍କର ଅଧିକାରୀମାନେ ଏତେ ଅହଙ୍କାରୀ ହେଇଯାଇଛନ୍ତି, ଯେଉଁଥିରେ ଆମ କିଟ୍ର ବଜେଟ୍ ଆପଣଙ୍କ ଦେଶର ବଜେଟ୍ଠୁ ଅଧିକ ବୋଲି ଗୋଟିଏ ଭାଷା ସମ୍ବୋଧନ କରିଛନ୍ତି, ଯାହା ନେପାଳ ଭାରତର ସମ୍ପର୍କକୁ ବିଗାଡ଼ିବାରେ ସହାୟକ ହୋଇଛି, ଯେଉଁଠି ଭାରତ ନେପାଳର ସୁସମ୍ପର୍କ ବର୍ତ୍ତମାନ ସମୟରେ ବିଗିଡ଼ିବା ପାଇଁ ଲାଗିଛି। ତେବେ ଏଭଳି କିଛି କଥା କହିଥିବା ବ୍ୟକ୍ତିଙ୍କୁ କିଭଳି ଭାବରେ କ୍ଷମା ଦିଆଯାଇପାରେ ଏବଂ ଯେଉଁମାନେ ଅତିଥି ଦେବ ଭବ କହୁଛନ୍ତି ସେମାନେ ଏଭଳି ବ୍ୟବହାର ସେମାନଙ୍କୁ କିଭଳି ଦେଖାଇଲେ, ଏହାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଜମି କେଳେଙ୍କାରୀଠୁ ନେଇ ବେଆଇନ ଭାବରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ଗଢ଼ି ତୋଳିବା ଘଟଣା ପର୍ଯ୍ୟନ୍ତ ଆଜି ଅନେକ ଅଭିଯୋଗ ଏ କିଟ୍ ବିରୋଧରେ ରହିଛି, ଅର୍ଥାତ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ରହିଛି। କିନ୍ତୁ ପୂର୍ବତନ ସରକାର ଏ ସବୁ ପ୍ରସଙ୍ଗକୁ ଚାପି ଓଲଟି ବେଆଇନକୁ ଆଇନ କରିବା ଦିଗରେ ଅନେକ କାଗଜପତ୍ର ସାଲିସ ଡକୁମେଣ୍ଟ କରି ଅଚ୍ୟୁତ ସାମନ୍ତଙ୍କ ହାତରେ ଧରେଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।